ହ୍ୟାଲୋ, ହାଇ, ନମସ୍କାର। Welcome to my channel Mom and Son. ତ ଆଜି ମୁଁ ବର୍ତ୍ତମାନ ବନାଇବା ପାଇଁ ଯାଉଛି ସୁଜି ଉପମା। ତ ସେଥିପାଇଁ ମୁଁ ଗାଜର, ବିନ୍ସ ଆଉ ଆଳୁକୁ ଭଲକରି କାଟି ଦେଇଛି, ଛୋଟ ଛୋଟ କରି କାଟିକିରି ତାକୁ ବର୍ତ୍ତମାନ ଧୋଇ ଦେଇଛି। ତାପରେ ଦେଖିପାରୁଥିବେ, ଏଠି ରଖିଛି ମୁଁ ଗୋଟେ ଗିନାରେ। ତାପରେ ଏଠି ମୁଁ ବର୍ତ୍ତମାନ ଗ୍ରୀନ୍ ମଟର ଚୋପା ଛଡ଼େଇ ରଖିଦେଇଛି, ଗ୍ରୀନ୍ ମଟର। ଆଉ ଇଏ ହେଲା ଭୁସୁଙ୍ଗ ପତ୍ର, କରି ଲିଭ୍ସ, ଭୁସୁଙ୍ଗ ପତ୍ର ଆଉ ପିଆଜ ଏଠି କାଟିଛି। ପିଆଜ ପକାଇବି ଉପମାରେ। ତ ଆପଣ ଯଦି ନ ଚାହିଁବେ ତ ନ ପକାଇ ପାରିବେ। ଯଦି ନର୍ମାଲ ବିନା ପିଆଜରେ କରିବା ପାଇଁ ଚାହୁଁଛନ୍ତି, ପିଆଜ ପକାଇବେନି। ମୁଁ ବର୍ତ୍ତମାନ ଏଥିରେ ପିଆଜ କାଟିଛି ପକାଇବା ପାଇଁ। ତ ସୁଜି ଉପମା କରିବା ପାଇଁ ତ ସୁଜି ତ ନିହାତି ଦରକାର ନା। ତ ସେଥିପାଇଁ ସୁଜି ନେବା। ସୁଜିକି ମୁଁ ବର୍ତ୍ତମାନ ଭାଜିଦେବି। ଭାଜିକିରି ଆମେ ସୁଜି ଉପମା କରିବା, ଠିକ୍ ଅଛି। ତ ସେଥିପାଇଁ ମୁଁ ବର୍ତ୍ତମାନ କଡ଼େଇ ବସେଇ ଦେଇଛି। କଡ଼େଇ ବସେଇକିରି ବର୍ତ୍ତମାନ କଡ଼େଇ ଟିକେ ଗରମ ହେଇଗଲାଣି, ସୁଜି ପକାଇ ଦେଉଛି। ସୁଜି ମୁଁ ଏଠି 2 କପ୍ ପାଖାପାଖି ନେଇଛି। ଆପଣଙ୍କ ହିସାବରେ ଆପଣ ନେବେ, ଯେତିକି ଆମାଉଣ୍ଟ ଆପଣଙ୍କର ଦରକାର। ମୁଁ ବର୍ତ୍ତମାନ 2 କପ୍ ସୁଜି ପକାଇ ଦେଉଛି। ସୁଜି ପକାଇକିରି ମୁଁ ଭଲ ଭାବେ ଭାଜିଦେବି। 2ରୁ 3 ମିନିଟ୍ ଭାଜିଲେ ହେଇଯିବ। ସୁଜି ଭାଜି ଦେଉଛି। ଦେଖିପାରୁଥିବେ, ଅଲରେଡ଼ି ହେଇଗଲାଣି 50%, ଆଉ କିଛି ଟାଇମ୍ ଲାଗିବ। ସୁଜି ଭଲ କରି ଭାଜିଦେବା, ନହେଲେ ଯଦି ଟିକେ ଲେଟ୍ ହେଇଯିବ, ଲାଗିଯିବ ତଳେ ନହେଲେ। ତ ଦେଖିକିରି ଟିକେ ମିଡ଼ିୟମ୍ ଆଞ୍ଚରେ ଗ୍ୟାସ୍ ରଖିବେ। ସୁଜି ଟିକେ ଭାଜିଦେବେ ଭଲକରି। ସୁଜି ମୋର ଦେଖିପାରୁଥିବେ, ଅଲରେଡ଼ି ଭଜା ହେଇଗଲାଣି। ମୁଁ ବର୍ତ୍ତମାନ ତାକୁ କାଢ଼ିଦେବି। କାଢ଼ିକିରି ଅଲରେଡ଼ି ଏଇଠି ରଖିଦେଇଛି। ସୁଜି କାଢ଼ି ଏଠି ମୁଁ ରଖିଦେଇଛି ଭାଜିକିରି। ତାପରେ ଆଉ ଥରେ ମୁଁ କଡ଼େଇ ବସେଇ ଦେଉଛି ଉପମା କରିବା ପାଇଁ। ସେଥିରେ ମୁଁ ବର୍ତ୍ତମାନ ପକାଇ ଦେଉଛି, ତେଲ ପକାଇ ଦେଉଛି ଉପମା ବନେଇବା ପାଇଁ। ମୁଁ ଫର୍ଚୁନ୍ର ସନଫ୍ଲାୱାର ଅଏଲ୍ ପକାଇଛି। ଆପଣ ଚାହିଁଲେ ବି ସୋରିଷ ତେଲ ପକାଇ ପାରିବେ। ତ ବର୍ତ୍ତମାନ ମୁଁ ଫୁଟଣ ଫୁଟାଇବା ପାଇଁ ଗୋଟେ ଶୁଖିଲା ଲଙ୍କା ଆଉ ସୋରିଷ ଆଉ ଜିରା ତାକୁ ପକାଇ ଦେଉଛି। ତ ବର୍ତ୍ତମାନ ଫୁଟି ଆସିଲାଣି। ତାପରେ ଆମେ ଭୃସୁଙ୍ଗ ପତ୍ର ପକାଇଦେବା। ଭୃସୁଙ୍ଗ ପତ୍ର ହେଇସାରିଲା ପରେ ମୁଁ ଯେଉଁ ପରିବା କାଟିକିରି ସବୁ ରଖିଛି, ତାକୁ ମୁଁ ବର୍ତ୍ତମାନ ପକାଇବି। ଗାଜର, ବିନ୍ସ, ଆଳୁ, ବର୍ତ୍ତମାନ ପରିବା କାଟିକିରି ରଖିଥିଲି, ତାକୁ ବର୍ତ୍ତମାନ ପକାଉଛି। ବର୍ତ୍ତମାନ ମୁଁ ସବୁ ପରିବା ପକାଇ ସାରିଲିଣି। ତାକୁ ବର୍ତ୍ତମାନ ଟିକେ ଭାଜିଦେବା, ଭଲକିରି ଭାଜିବା। 1ରୁ 2 ମିନିଟ୍ ହେଇଗଲାଣି। ମୁଁ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଭଲକରି ଭାଜୁଛି। ଆଉ ପିଆଜ ରଖିଥିଲି, ପକାଇ ଦେଇଛି ପିଆଜ। ପିଆଜ ଫୁଟଣରେ ଫୁଟେଇବେ ମାନେ। ତାପରେ ବି ନର୍ମାଲ୍ ଯଦି ଟିକେ କ୍ରଞ୍ଚି ରଖିବା ପାଇଁ ଚାହୁଁଥିବେ, ତାହେଲେ ପରିବା ପକାଇଲା ଟାଇମ୍ରେ, ସେଇ ଟାଇମ୍ରେ ବି ପକାଇ ପାରିବେ। ବର୍ତ୍ତମାନ ଭଲକରି ସବୁ ପରିବା ଭାଜି ଦେଉଛି, ଦେଖିପାରୁଥିବେ ଆପଣମାନେ। ତ ପରିବାରେ ଅଲରେଡ଼ି ଟିକେ ଭାଜିଦେଲିଣି। ତାପରେ ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ ଟିକେ ପକାଇ ଦେଉଛି। ହଳଦୀ ଗୁଣ୍ଡ, ତାପରେ ଲୁଣ ପକାଉଛି। ହଳଦୀ ଗୁଣ୍ଡ, ଲୁଣ ପକାଇ ଟିକେ ଭାଜି ଦେଉଛି। ବର୍ତ୍ତମାନ ପରିବା ସବୁ ମିଶାଇକିରି ଆମେ ଗୋଳେଇ ଦେବା ଭଲକରି। ପିଆଜ ମୁଁ ବର୍ତ୍ତମାନ ଆଡ଼୍ କଲି। ଆପଣ ସେଇ ଟାଇମ୍ରେ ଯେତେବେଳେ ଫୁଟଣ ଫୁଟାଉଛନ୍ତି, ସେଇ ଟାଇମ୍ରେ ବି ଆଡ଼୍ କରିପାରିବେ, ନହେଲେ ପରିବା ପକାଇ ବି ସେ ଟାଇମ୍ରେ ବି ଆଡ଼୍ କରିପାରିବେ। ଭଲକରି ଦେଖିପାରୁଥିବେ, ପରିବା ସବୁ ଭାଜି ଦେଉଛି ଭଲକରି, ଯାହାଫଳରେ କି ଆମ ଉପମାଟା ବହୁତ ଟେଷ୍ଟ ଲାଗିବ।
ପରିବା 1ରୁ 2 ମିନିଟ୍ ହେଇଗଲାଣି, ମୁଁ ଭାଜୁଛି। ତାପରେ ମୁଁ ବର୍ତ୍ତମାନ ଏଠି ଦେଇଦେଉଛି ଗ୍ରୀନ୍ ମଟର। ଉପମାର ଟେଷ୍ଟ ବହୁତ ଭଲ ଆସିବ ଗ୍ରୀନ୍ ମଟର। ନହେଲେ ଆପଣ ଏଇ ଟାଇମ୍ରେ ପକାଇ ପାରିବେ ବାଦାମ, ଯଦି ଥିବ ବାଦାମ ପକାଇବେ। ବାଦାମ ପକାଇଲେ ବି ଆହୁରି ଭଲ ଲାଗେ। ନହେଲେ ବୁଟ ଡାଲି ବି ପକାଇ ପାରିବେ। ବୁଟ ଡାଲି ପକାଇଲେ ବି ବହୁତ ଭଲ ଲାଗେ। ମୁଁ ଗ୍ରୀନ୍ ମଟର ପକାଇ ଦେଇଛି, ଯେହେତୁ ବର୍ତ୍ତମାନ ଶୀତ ଦିନ, ସବୁ ପରିବା ମିଳୁଛି। ତ ମୁଁ ବର୍ତ୍ତମାନ ଗ୍ରୀନ୍ ମଟର ପକାଇ ଦେଇଛି। ଗ୍ରୀନ୍ ମଟର ପକାଇ ଭାଜି ଦେଉଛି। ଆଉ ବର୍ତ୍ତମାନ ଟିକେ ପରିବା ସିଝିବା ପାଇଁ ପାଣି ଟିକେ ଦେଇଦେବା। ପାଣି ଗୋଟେ ଗ୍ଲାସ୍ ପାଖାପାଖି ମୁଁ ଦେଉଛି। ମୁଁ ଯେହେତୁ ସୁଜି ଯେଉଁ ହିସାବରେ ନେଇଛି ମୁଁ 2 କପ୍, ଗୋଟେ ଗ୍ଲାସ୍ ପାଖାପାଖି ପାଣି ଦେଇଦେଇଛି। ପାଣି ଟିକେ ଫୁଟିବା ପାଇଁ ଛାଡ଼ିଦେବା। ସେଇ ସମୟରେ ପରିବା ସବୁ ସିଝିଯିବ ଭଲରେ। ବର୍ତ୍ତମାନ ଘୋଡ଼େଇ ଦେବା ପରିବା ସିଝିବା ପାଇଁ। ତାକୁ ଟିକେ ଛାଡ଼ିଦେବା 5 ମିନିଟ୍ ପାଖାପାଖି। ଏଠି 5 ମିନିଟ୍ ହେଇଗଲାଣି। ମୁଁ ବର୍ତ୍ତମାନ ଦେଖୁଛି, ଦେଖନ୍ତୁ କେମିତି ଫୁଟି ଆସିଲାଣି ପାଣି। ଅଲରେଡ଼ି ପରିବା ସିଝି ଯାଇଛି। ବର୍ତ୍ତମାନ ଭାଜି ରଖିଦେବା ସୁଜିକୁ ପକାଇଦେବା। ସେଥିରେ ଅଳ୍ପ ଅଳ୍ପ କରି ଆଡ଼୍ କରିବେ। ଦେଖନ୍ତୁ ମୁଁ କେମିତି ଆଡ଼୍ କରୁଛି। ସୁଜି ଆମର ଅଳ୍ପ ଅଳ୍ପ କରି ଆଡ଼୍ କରିବେ। ତାକୁ ଫୁଟିବା ପାଇଁ 2-3 ମିନିଟ୍ ଛାଡ଼ିଦେବା। ସେଇ ଟାଇମ୍ରେ ମିକ୍ସ କରୁଥିବେ, ଗୋଳଉଥିବେ, ଯାହାଫଳରେ କି ଆଉ ମୁଣ୍ଡା ମୁଣ୍ଡା ହେବନି। ଯେଉଁ ସୁଜି ଯେମିତି ମୁଣ୍ଡା ମୁଣ୍ଡା ହେଇଯାଏ, ଆଉ ହେବନି। ଦେଖନ୍ତୁ, ଅଲରେଡ଼ି ମୋର 2-3 ମିନିଟ୍ ହେଇଗଲାଣି। ଭଲରେ ସୁଜି ଆଉ ପରିବା ପୁରା ମିକ୍ସ ହେଇଯାଇଛନ୍ତି। ଆମର ଉପମା ପୁରା ରେଡ଼ି ହେଇଗଲାଣି। 2ରୁ 3 ମିନିଟ୍ ପକାଇଲା ପରେ ସୁଜି ଏମିତି ଗୋଳେଇ ଦେବେ। ସୁଜି ଉପମା ରେଡ଼ି ଆମର। ଦେଖିପାରୁଥିବେ, ପୁରା ଗରମ ଗରମ ସୁଜି ଉପମା ରେଡ଼ି। ଆପଣ ମର୍ଣ୍ଣିଂରେ ସକାଳେ ବି ଖାଇପାରିବେ ବ୍ରେକଫାଷ୍ଟରେ, ଇଭିନିଂରେ ବି ଖାଇପାରିବେ ଟିଫିନ୍, ବହୁତ ଭଲ ଲାଗେ। ଦେଖନ୍ତୁ, ମୋର ରେଡ଼ି ଅଲରେଡ଼ି ସୁଜି ଉପମା। ଗରମ ଗରମ କେମିତି ବାମ୍ଫ ପୁରା ବାହାରୁଛି। ଆପଣ ଏମିତି ପ୍ରୋସେସ୍ରେ ବନାନ୍ତୁ, ବହୁତ ଭଲ ଲାଗିବ। ଆଣ୍ଡ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ମମ୍ ଆଣ୍ଡ ସନ୍ ଚ୍ୟାନେଲକୁ, ଏମିତି ବହୁତ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ଆଣ୍ଡ ରେଡ଼ି ଏଠି ଦେଖନ୍ତୁ, ୟାମି ୟାମି ଉପମା। ମୁଁ ଆପଣଙ୍କୁ ଅଫର୍ କରୁଛି, ଗୋଟେ ବାଇଟ୍ ନିଅନ୍ତୁ। Thanks for watching. Bye bye.